ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା NLC India limited. NLC ଯାହା ଗୋଟିଏ ନବରତ୍ନ କମ୍ପାନୀ, ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍, ଯାହାର ଆନୁଆଲି ଟର୍ଣ୍ଣଓଭର ହେଉଛି 16,156 କୋଟି, ଯାହାକି ଫାଇନାନ୍ସିଆଲ ଇୟର୍ 2022-2023ରେ ଥିଲା। ତ ଏଇଠି କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ପୋଷ୍ଟ ଯଦି ଦେଖିବା, mechanical branch, electrical branch, civil branch, ଆପଣଙ୍କର ମାଇନିଂ ବ୍ରାଞ୍ଚ, ଆପଣଙ୍କର କମ୍ପ୍ୟୁଟର ବ୍ରାଞ୍ଚ, ଏଇସବୁ ବ୍ରାଞ୍ଚର ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି ଦେଖିବା, ପୋଷ୍ଟ ହେଉଛି ଆପଣଙ୍କର GET post ବାହାରିଛି, ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଟ୍ରେନିଂ GET post ବାହାରିଛି। ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ପୋଷ୍ଟିଂ ଯଦି ଦେଖିବା, ଦେଖନ୍ତୁ, ତାମିଲନାଡ଼ୁ, ରାଜସ୍ଥାନ, ଓଡ଼ିଶା, ଝାଡ଼ଖଣ୍ଡ, ଏଇସବୁ ଏରିଆରେ ଆପଣଙ୍କର ପୋଷ୍ଟିଂ ଅଛି। ପୋଷ୍ଟ ଆପଣଙ୍କ ଦୁଇଟି ଏରିଆରେ ବାହାରିଛି, ଏରିଆ 1, ଏରିଆ 2। ଏରିଆ 1ରେ ଆପଣଙ୍କର thermal power station, renewable energy department post ବାହାରିଛି। ଏରିଆ 2ରେ ଆପଣଙ୍କର ମାଇନ୍ସ ଆଣ୍ଡ ଆଲାଇଡ୍ ସର୍ଭିସ୍ ଉପରେ ପୋଷ୍ଟ ବାହାରିଛି। ମେକାନିକାଲ ଯଦି ଦେଖିବା, ଦେଖନ୍ତୁ, ଇଏ ହେଉଛି କାଟାଗୋରୀ ୱାଇଜ୍ ପୋଷ୍ଟ ବାହାରିଛି। ମେକାନିକାଲରେ ଟୋଟାଲ୍ ଆପଣଙ୍କର 120ଟି ପୋଷ୍ଟ ବାହାରିଛି। ଇଲେକ୍ଟ୍ରିକାଲରେ ଆପଣ ଟୋଟାଲ୍ 109ଟି ବାହାରିଛି। ଇଏ ହେଉଛି କାଟାଗୋରୀ ୱାଇଜ୍। ସିଭିଲରେ ଆପଣଙ୍କର ଇଏ ହେଉଛି କାଟାଗୋରୀ ୱାଇଜ୍, ଦେଖନ୍ତୁ, ଟୋଟାଲ୍ 28ଟି ପୋଷ୍ଟ ବାହାରିଛି। ମାଇନିଂରେ ଆପଣଙ୍କର କାଟାଗୋରୀ ୱାଇଜ୍ ଅଛି, ଇଏ ହେଉଛି 17ଟି ପୋଷ୍ଟ ବାହାରିଛି। କମ୍ପ୍ୟୁଟରରେ ଆପଣଙ୍କର କାଟାଗୋରୀ ୱାଇଜ୍ ଅଛି 21ଟି ପୋଷ୍ଟ। ଟୋଟାଲ୍ 295ଟି ପୋଷ୍ଟ ବାହାରିଛି। ଇଏ ହେଉଛି କାଟାଗୋରୀ ୱାଇଜ୍ ଟୋଟାଲ୍ ଡିସ୍କସନ୍ କରାଯାଉଛି। ମୁଁ ଯାହା ବି ଡିସ୍କସନ୍ କରୁଛି, PDF description ଦେଇଦେଇଛି। PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଯଦି ଗେଟ୍ 2023ର ସ୍କୋର୍ କାର୍ଡ଼ ଆପଣଙ୍କର ଅଛି, ଯଦି ଆପଣ ଗେଟ୍ ଆପ୍ଲାଏ କରିଥିଲେ ଏବଂ ଏଣ୍ଟ୍ରାନ୍ସ ଦେଇଛନ୍ତି, 2023ର ସ୍କୋର୍ କାର୍ଡ଼ ଅଛି, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କ୍ୟାଣ୍ଡିଡେଟ୍ ଯାହାର ଗେଟ୍ ସ୍କୋର୍ କାର୍ଡ଼ ଅଛି, ସେମାନେ ହିଁ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମେକାନିକାଲର ଏମ୍ଇର ଗେଟ୍ 2023 କୋଡ଼୍ର ଯଦି ଅଛି, ସ୍କୋର୍ କାର୍ଡ଼ ଅଛି, ଆପଣ ଆପ୍ଲାଏ କରିପାରିବେ। ଆପଣ ବ୍ୟାଚଲର ଡିଗ୍ରୀ ଫୁଲ୍ ଟାଇମ୍ କିମ୍ବା ପାର୍ଟ ଟାଇମ୍ କରିଥିବା ଦରକାର, mechanical engineering, mechanical production engineering। Electrical ଯଦି ଦେଖିବା, ଆପଣଙ୍କର ଗେଟ୍ 2020 କୋଡ଼୍ର ଫୁଲ୍ ଟାଇମ୍ କିମ୍ବା ବ୍ୟାଚଲର ଡିଗ୍ରୀ କରିଥିବା electrical engineering, electrical electronics engineering, power engineering। Civil ଯଦି ଦେଖିବା, ଦେଖନ୍ତୁ, ଆପଣ ଫୁଲ୍ ଟାଇମ୍ କିମ୍ବା ପାର୍ଟ ଟାଇମ୍ କରିଥିବା ଦରକାର civil engineering, civil and structure engineering। Computer ଯଦି ଦେଖିବା, କମ୍ପ୍ୟୁଟର ଫୁଲ୍ ଟାଇମ୍ କିମ୍ବା ପାର୍ଟ ଟାଇମ୍ କରିଥିବା ଦରକାର computer science engineering, computer engineering, information technology, part time PG degree in computer application। ଏଇସବୁ ଡିଟେଲ୍ ଯଦି ଆପଣଙ୍କର ଅଛି, ଆପଣ ଆପ୍ଲାଏ କରିପାରିବେ। ମାଇନିଂ ଯଦି ଦେଖିବା, ଫୁଲ୍ ଟାଇମ୍ କିମ୍ବା ପାର୍ଟ ଟାଇମ୍ ଆପଣ ଡିଗ୍ରୀ ଇନ୍ ମାଇନିଂ ଇଞ୍ଜିନିୟରିଂ କରିଥିବା ଦରକାର, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମିନିମମ୍ ଯଦି ଆପଣ UR, OBC category ଆସୁଛନ୍ତି, 60% ପାସ୍ ଆଉଟ୍ ହେବା ଦରକାର। 60% ରଖିକି ଆପଣ ପାସ୍ ଆଉଟ୍ ହେବାର ଅଛି। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଯେମିତି SC, ST ଅଛନ୍ତି, ମିନିମମ୍ 50% ମାର୍କ ରଖି ଆପଣଙ୍କୁ ପାସ୍ ଆଉଟ୍ ହେବାର ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯାହା ବି କିଛି SC, ST, OBC ଅଛନ୍ତି, ତାଙ୍କର ଏଜ୍ ଯାହା ବି କାଉଣ୍ଟ କରାହେଉଛି, 1 ନଭେମ୍ବର 2023 ସୁଦ୍ଧା କାଉଣ୍ଟ କରାହେଉଛି। ଯଦି UR, EWS ଅଛନ୍ତି, 30 ବର୍ଷ ଅପର ଲିମିଟ୍। ଯଦି OBC ଅଛନ୍ତି, 33 ବର୍ଷ ଅପର ଲିମିଟ୍। ଯଦି SC ଅଛନ୍ତି, 35 ବର୍ଷ ଏବଂ ST ହେଲେ 35 ବର୍ଷ। ଇଏ ହେଉଛି ଅପର ଲିମିଟ୍ ଅଛି ଆପଣଙ୍କର। ଆଉ ଆପଣଙ୍କର ସାଲେରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କୁ ୱାନ୍ ଇୟର ଟ୍ରେନିଂ ଦିଆଯିବ। ଟ୍ରେନିଂ ସମୟରେ ବେସିକ୍ ପେ ଆପଣ 50,000 ରହିବ, ତା ସହିତ ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ଅଛି। ଆପଣଙ୍କର ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଟ୍ରେନିଂ ବା GET post ପାଇଁ, ଯାହାକି ଗ୍ରେଡ୍ E2ରେ ଆସୁଛି, 50ରୁ ଲକ୍ଷେ 60 ପେ ସ୍କେଲ୍ ଆପଣ ରହିବେ। ଆପଣଙ୍କର କଷ୍ଟ ଟୁ କମ୍ପାନୀ ହେଉଛି ଆନୁଆଲି 13,32,000 ଆପଣଙ୍କୁ ମିଳିବ। ଆଉ ଆପଣଙ୍କର ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ରହୁଛି। ଯଦି ଆପଣ ସକ୍ସେସଫୁଲି ଟ୍ରେନିଂ କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ଆପଣଙ୍କର 60,000, ଲକ୍ଷେ 80,000 ସାଲେରୀ ସ୍କେଲ୍ରେ ଆପଣ ରହିବେ, E3 ଗ୍ରେଡ଼୍ରେ ରହିବେ, ଯାହାକି ମନ୍ଥଲି ଆପଣ 60,000 ପର୍ ମନ୍ଥ ରହିବ। ଏକ୍ସଟ୍ରା ଯାହା କିଛି ଆଲାଉନ୍ସ ମଧ୍ୟ ଆପଣଙ୍କୁ ଦିଆଯିବ। ପୋଷ୍ଟିଂ ଆପଣଙ୍କର NLCILର ଏରିଆ 1, ଏରିଆ 2, ଯେମିତି ମୁଁ ଡିସ୍କସନ୍ କଲି, ସେଇ ଏରିଆରେ ଆପଣଙ୍କର ପୋଷ୍ଟିଂ ହେବ। ରିଲାକ୍ସେସନ୍ ଯଦି କଥା ହେବା, ଦେଖନ୍ତୁ, ରିଲାକ୍ସେସନ୍ କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି। SC, ST ଅଛନ୍ତି 5 ବର୍ଷ, OBC ହେଲେ 3 ବର୍ଷ, ଯଦି ଆପଣ ଫିଜିକାଲ୍ ଡିଜାବିଲିଟି ଅଛନ୍ତି 10 ବର୍ଷ, 10 ବର୍ଷ। ତ ଏଇସବୁ ରିଲାକ୍ସେସନ୍ ମଧ୍ୟ ମିଳୁଛି। ଯଦି ଆପଣ ଫିଜିକାଲ୍ ଡିଜାବିଲିଟି ପର୍ସନ୍ କାଟାଗୋରୀ ଅଛନ୍ତି, ମିନିମମ୍ ଆପଣଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟ 40% କିମ୍ବା ତାଠୁ ଅଧିକ ହେବା ଦରକାର ଏବଂ 50%ରୁ କମ୍ ହେବା ଦରକାର। ଦେନ୍ ଆପଣ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟ କାଟାଗୋରୀରେ ଆପ୍ଲାଏ କରିପାରିବେ। ଆପଣଙ୍କର ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ସବମିଟ୍ କରିବାର ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି ଏଇ ପୋଷ୍ଟ ପାଇଁ, ଯେଉଁମାନେ Graduate Aptitude Test in Engineering ବା ଗେଟ୍ 2023 କ୍ୱାଲିଫାଇ କରିଛନ୍ତି, ତାର 1:6, ମାନେ ତାର ଛଅ ଗୁଣା ପିଲାକୁ ଡକାଯିବ ଇଣ୍ଟରଭ୍ୟୁ ପାଇଁ। ଯଦି ଆପଣ ଇଣ୍ଟରଭ୍ୟୁ ଭଲ କରୁଛନ୍ତି, ଦେନ୍ ଆପଣଙ୍କର ସ୍କୋର୍ କାର୍ଡ଼ ଆଉ ଇଣ୍ଟରଭ୍ୟୁର କମ୍ବିନେସନ୍ରେ 100 ମାର୍କ ରହୁଛି। 100 ମାର୍କରୁ ଆପଣ ଯେତିକି ରଖିଲେ, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଯଦି କୌଣସି କ୍ୟାଣ୍ଡିଡେଟ୍ ସେମ୍ ମାର୍କ ରଖୁଛନ୍ତି, ଦେନ୍ ତାଙ୍କର ଏଜ୍ ଉପରେ ଯାହା ଯିଏ ଅଧିକା, ଯିଏ ବଡ଼ ଅଛି, ତାଙ୍କୁ କନସିଡ଼ର କରାଯିବ। ଦେନ୍ କାଟାଗୋରୀ ୱାଇଜ୍ SC, ST, OBC ତାଙ୍କୁ କନସିଡ଼ର କରାଯିବ। ଦେନ୍ ଏହି ହିସାବରେ ତାଙ୍କୁ ସିଲେକ୍ସନ୍ କରାଯିବ। ମେଡ଼ିକାଲ ଫିଟନେସ୍ ଯଦି ଦେଖିବା, ତାଙ୍କର କ୍ୟାଣ୍ଡିଡେଟ୍ ମେଡ଼ିକାଲି ଫିଜିକାଲି ମେଣ୍ଟାଲି ଫିଟ୍ ଥିବା ଦରକାର। ଦେନ୍ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଅଦର ଜେନେରାଲ କଣ୍ଡିସନ୍ ଯଦି ଦେଖିବା, ଜଣେ କ୍ୟାଣ୍ଡିଡେଟ୍ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ଯାହା ବି କିଛି କ୍ୱାଲିଫିକେସନ୍ ତାଙ୍କର ଅଛି, ପୋଷ୍ଟ ହିସାବରେ ଯାହା ବାହାରିଛି, ସେଇ କ୍ୟାଣ୍ଡିଡେଟ୍ର କ୍ୱାଲିଫିକେସନ୍ ମ୍ୟାଚ୍ କରୁଥିବା ଦରକାର। ତାଙ୍କ ପାଖରେ ଗେଟ୍ର 2023ର ସ୍କୋର୍ କାର୍ଡ଼ ଥିବା ଦରକାର। ଯଦି ସେ କୌଣସି ଷ୍ଟେଟ୍ PSC, central PSC କୌଣସି ଜାଗାରୁ କାମ କରୁଛନ୍ତି, ତାଙ୍କୁ NOC certificate ମଧ୍ୟ ଶୋ କରିବାର ଅଛି। ଯଦି କୌଣସି କ୍ୟାଣ୍ଡିଡେଟ୍ ଅଲରେଡ଼ି କାମ କରୁଛନ୍ତି NLCIL ଏବଂ ତାଙ୍କୁ ରିମୁଭ୍ କରାଯାଇଛି କିମ୍ବା ଟର୍ମିନେଟ୍ କରାଯାଇଛି, ସେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ ନାହିଁ। NLCIL ଅଧିକାର ଅଛି, ସେ କୌଣସି ଆପ୍ଲିକେସନକୁ କ୍ୟାନସେଲ୍, ରେଷ୍ଟ୍ରିକ୍ଟ କିମ୍ବା ମଡ଼ିଫାଇ କରିପାରିବ। ତ ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଯେତେବେଳେ ଆପଣ ସାର୍ଟିଫିକେଟ୍ ବାହାର କରୁଛନ୍ତି, SC, ST, OBC ଯାହା ବି କିଛି ସାର୍ଟିଫିକେଟ୍, ତ ତାହା ଦୁଇଟି ବାଇଲିଙ୍ଗୁଆଲ୍ ହେବା ଦରକାର। ଇଂଲିଶ କିମ୍ବା ହିନ୍ଦୀରେ ହେଲେ ତାକୁ କନସିଡର କରାଯିବ। କ୍ୟାଣ୍ଡିଡେଟ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, କିଛି ବି ଯଦି ଡକୁମେଣ୍ଟ, କିଛି ବି ତ ତାଙ୍କର ଯଦି ଡାଉଟ୍ କିଛି ରହୁଛି, ତାର ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି। ଏଇ ନମ୍ବରକୁ ଆପଣ କଲ୍ କରି ମଧ୍ୟ ନିଜର ଯାହା କିଛି କ୍ୱେରି, ଡାଉଟ୍ସ ସର୍ଟ ଆଉଟ୍ କରିପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କର ଗୋଟେ ସର୍ଭିସ୍ ଆଣ୍ଡ ଏଗ୍ରିମେଣ୍ଟ ବଣ୍ଡ ଆପଣଙ୍କୁ ସାଇନ୍ କରିବାର ଅଛି। NLCIL ତରଫରୁ 3 ଲକ୍ଷ ଟଙ୍କାର ଗୋଟେ ବଣ୍ଡ କରିବାର ଅଛି 3 ବର୍ଷ ପର୍ଯ୍ୟନ୍ତ। ଦେନ୍ ସେ ପଇସା 3 ବର୍ଷ ହେଲା ପରେ ଆପଣଙ୍କୁ ରିଫଣ୍ଡ ମଧ୍ୟ କରିଦିଆଯିବ। How to apply ବିଷୟରେ ଯଦି କଥା ହେବା, ଆପଣ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ମୁଁ ଯାହା ବି ଡିସ୍କସନ୍ କରିଛି, PDFକୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ବିଟ୍ ବାଇ ବିଟ୍ ପଢ଼ନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ, ମୋତେ କମେଣ୍ଟ କରନ୍ତୁ। କମେଣ୍ଟ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଦେନ୍ ଆପଣ ୟାର ଅଫିସିଆଲ୍ ସାଇଟ୍ www.nlcindia.inକୁ ଯାଆନ୍ତୁ। ସେଇଠି ଆପଣ ଆପ୍ଲାଇ ଅନଲାଇନ୍ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବେ, ୟୁଜର୍ ID, password generate କରିବେ, ମେଲ୍ ID, mobile number, ନିଜର କ୍ୱାଲିଫିକେସନ୍ ଯାହା କିଛି ଅଛି, କେଉଁ ଏରିଆରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, thermal power station, renewable energy କିମ୍ବା ମାଇନିଂ ଏରିଆ ଉପରେ, ତ ଆପଣ ଏରିଆ ଚୁଜ୍ କରିବେ। ନିଜର ଯାହା ଯାହା ଡକୁମେଣ୍ଟ ଅଛି, ତାକୁ ଫିଲ୍ଅପ୍ କରିବେ, ଫଟୋ ଅପଲୋଡ଼ କରିବେ, ଡକୁମେଣ୍ଟ ସବୁ ଅପଲୋଡ଼ କରିବେ। ଦେନ୍ ଆପଣ ତାକୁ ସବମିଟ୍ କରିବେ। ସବମିଟ୍ ପରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିଛି। ସେ କପିକୁ ଆପଣଙ୍କୁ ସାଇତି ରଖିବାର ଅଛି। ଯେତେବେଳେ ଆପଣ ଜଏନ୍ କରିବେ, ସେଇ କପି ଆପଣଙ୍କୁ ଦେବାର ଅଛି। ଆପଣଙ୍କର ନଭେମ୍ବର 22ରୁ ଷ୍ଟାର୍ଟ ହେଉଛି, 22 ଡିସେମ୍ବର ହେଉଛି ଲାଷ୍ଟ ଡେଟ୍ ଅଛି। ଆପ୍ଲିକେସନ୍ ଫି ମଧ୍ୟ ଆପଣଙ୍କୁ ଦେବାର ଅଛି। ଆଉ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଦେଖିବା, ଯଦି ଆପଣ UR, EWS, OBC candidate ଅଛନ୍ତି, 500 ଟଙ୍କା ଆପ୍ଲିକେସନ୍ ଫି। ତା ସହିତ ପ୍ରୋସେସିଂ ଫି ଆପଣଙ୍କୁ 354 ଟଙ୍କା, ଟୋଟାଲ୍ 854 ଟଙ୍କା ଦେବାର ଅଛି। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଯେମିତି SC, ST, physical handicap, ex serviceman ଅଛନ୍ତି, କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ମାତ୍ର ପ୍ରୋସେସିଂ ଫି ବାବଦକୁ 354 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ଆମାଉଣ୍ଟ ଆପଣଙ୍କୁ net banking, debit card, credit card ତରଫରୁ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଆପଣ ସିଧାସଳଖ ୟାର ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ୟାର ଅଫିସିଆଲ୍ ସାଇଟ୍ ଯେମିତି ମୁଁ କହିଲି, ଦେଖନ୍ତୁ, ଅଫିସିଆଲ୍ ସାଇଟ୍ www.nlcindia, ଏଇ ସାଇଟ୍କୁ ଯାଇ ମଧ୍ୟ ଆପଣ ଆପ୍ଲାଏ କରିବେ। ୟା ବ୍ୟତୀତ କୌଣସି ଅଦର ମେଥଡ଼ ନାହିଁ। ଆଉ ଯାହା ବି ଡକୁମେଣ୍ଟ ଯଦି ଦେଖିବା, ଦେଖନ୍ତୁ, ଆପଣ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କର signature, date of birth certificate, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ପ୍ରୁଫ୍ ଅଫ୍ କ୍ୱାଲିଫିକେସନ୍ ଡିଟେଲ୍, ଆପଣଙ୍କର ମାର୍କସିଟ୍ ସେମିଷ୍ଟର ୱାଇଜ୍, ଗେଟ୍ର ସ୍କୋର୍ କାର୍ଡ଼ 2023ର, ଆପଣଙ୍କର କମ୍ୟୁଟେଡ୍ SC, ST certificate, ଆପଣ ଡିଜାବିଲିଟି ସାର୍ଟିଫିକେଟ୍ ଯଦି ଅଛି, ଏକ୍ସ ସର୍ଭିସ୍ ସାର୍ଟିଫିକେଟ୍ ଯଦି ଅଛି, କୌଣସି ଯଦି ଅଦର ଡକୁମେଣ୍ଟ, ସପୋର୍ଟିଂ ଡକୁମେଣ୍ଟ ଅଛି, ତ ଏଇସବୁ ଡକୁମେଣ୍ଟକୁ ଆପଣ ଏଇସବୁ ଫର୍ମାଟ୍ରେ, ଏତିକି ସବୁ ସାଇଜ୍ରେ ଆପଣଙ୍କୁ ସ୍କାନ୍ କରି ଅପଲୋଡ଼ କରିବାର ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ଷ୍ଟାର୍ଟିଂ ଡେଟ୍ ନଭେମ୍ବର 22ରୁ ଷ୍ଟାର୍ଟ ହେଉଛି ଆଉ କ୍ଲୋଜିଂ ଡେଟ୍ ବା ଲାଷ୍ଟ ଡେଟ୍ ଡିସେମ୍ବର 21 ରହୁଛି। ପେମେଣ୍ଟ ଡେଟ୍ ମଧ୍ୟ ଡିସେମ୍ବର 21 ରହୁଛି। ଲାଷ୍ଟ ଡେଟ୍ ସବମିସନ୍ ଆପ୍ଲିକେସନ୍ ଆପଣ 22 ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ବେଳେ ଅଧିକାଂଶ ନେଟୱାର୍କ ଇସ୍ୟୁ ବା ସର୍ଭର ଇସ୍ୟୁ ଥାଏ, ତ ସେଥିପାଇଁ ଆପଣ ଲାଷ୍ଟ ଡେଟ୍କୁ ଆଭଏଡ଼ କରି ଷ୍ଟାର୍ଟିଂରୁ ଆପଣ ଆପ୍ଲାଏ କରିଦିଅନ୍ତୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ NLC ଇଣ୍ଡିଆର କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର graduate engineering training GET post ବାହାରିଛି। କେମିତି କ'ଣ ଆପ୍ଲାଏ କରିବେ, detail selection process, starting date, last date, total ଆମେ ଏ ଭିଡ଼ିଓରେ ଡିସ୍କସନ୍ କଲେ। କିଛି ବି ଯଦି ଆପଣଙ୍କର ଡାଉଟ୍ ରହୁଛି, ସିଧାସଳଖ ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତାପରେ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡେଟ୍ ଭିଡ଼ିଓ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।